ବାତ୍ୟା ଉପଲକ୍ଷେ ଆମର ଆରମ୍ଭ ହୋଇଯାଇଛି ଭୋଜିର କାର୍ଯ୍ୟକ୍ରମ। ତେଣୁ ବର୍ତ୍ତମାନ କୁକୁଡ଼ା ଛଡ଼ା ଚାଲିଛି। ଏପଟେ ମସଲା ଆଇଟମ୍ ପ୍ରିପେୟାର ହେଉଛି, ପିଆଜ ଛଡ଼ା ହେଉଛି, କଟାଯାଉଛି। ତା ପାଇଁ ସରଞ୍ଜାମ ଗୋଟେ ବଡ଼ କଡ଼େଇ ଆସିଛି, ଗ୍ୟାସ୍ ରହିଛି, କଦଳୀପତ୍ର ସବୁକିଛି ପୁରା ରହିଯାଇଛି ଏଠି। ଖାଲି ରୋଷେଇ ହେବ ବାକି ଅଛି। ଆମର କୁକ୍ ଚେୟାରରେ ବସିଛନ୍ତି, ହେଡ଼୍ କୁକ୍। ବର୍ତ୍ତମାନ ଆମର କଡ଼େଇରେ ତେଲ ପଡ଼ୁଛି, ତେଲ ଗରମ ହେବ, ତାପରେ ମସଲା ଦିଆଯିବ।
କିଛି କଥା ନାହିଁ, ପଇସା ଦିଅ।
ଦେଖନ୍ତୁ, ପୁରା ସୋରିଷ ତେଲ, ଅରିଜିନାଲ ତେଲ।
କାଇଁ ପକେଟ କାମ
ଆଜି ଗ୍ୟାସ୍ରେ ରୋଷେଇ ହେଉଛି, ତେଣୁ ଗ୍ୟାସ୍ ପାଇଁ ଟିକେ ସବସ୍କ୍ରାଇବ୍ ଅଧିକ ମାତ୍ରାରେ କରିବେ।
ପଛରେ ବହୁତ ହାର୍ଡ ଦାଦା। ଦିଅ 850। ଦିଅ 300।
ମାଲ ଅଣ୍ଡିଆ କୁକୁଡ଼ା ମାଲ ବାହାରିବ ନାହିଁ, ଦିଅନି ସବୁ, ସେତିକି ଥାଉ।
ରାଜା ବର୍ଷା ହେଲା, ଆସ।
ତେଲ ବର୍ତ୍ତମାନ ଗରମ ହେଉଛି। ଏପଟେ ସବୁ ଦେଖନ୍ତୁ, ସବୁ ମାଲ ପୁରା ପ୍ରିପେୟାର, ରୋଷେଇଆ ବି ପୁରା ରେଡ଼ି। ଏପଟେ ସବୁ ମସଲା ପତ୍ର ସବୁ ରେଡ଼ି ହେଇଛି। ଏପଟେ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ଆସିଛି, ଲଙ୍କା, ରସୁଣ, ଅଦା, ସେପଟେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ସେଟା ଅଳେଇଚ। ଏପଟେ ସବୁ ପ୍ୟାକେଟ୍ ମସଲା ଯାହା ଯାହା ଦରକାର। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି, ତ ଏଇ ସବୁ ଗୁଣ୍ଡ ମସଲା ପଡ଼ିଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ପପର କେଚୁ ଇତ୍ୟାଦି।
କେ ଡାକୁଛି ବେ? ବ୍ୟସ୍ତ କାଇଁ?
ତାପରେ ଭୁସୁଙ୍ଗା ପତ୍ର କିଛି ଦିଆଯାଉଛି। ବା ତେଲ ପୁରା ଫୁଲ୍ ଗରମ ଅବସ୍ଥାରେ ରହିଛି, ତେଣୁ ମସଲା ପୁରା ରେଡ଼ି। ତାପରେ ତେଜପତ୍ର ପଡ଼ିଲା। ତାପରେ କିଛି ବର୍ତ୍ତମାନ ଦେଇକି ନାଡ଼ା ଯାଉଛି, ଗ୍ୟାସ୍ ଟିକେ କମେଇ ଦିଆଗଲା। ବର୍ତ୍ତମାନ ଖୁସୁଣିରେ ଟିକେ ନାଡ଼ି ଦିଆଯାଉଛି। ଖୁସୁଣିରେ କଡ଼ର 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 କରି ନାଡ଼ା ହେଉଛି। ତେଲ ଗରମ ହେଇଛି, ଚେଁ କଡ଼ର କଡ଼ର। ପିଆଜ ପଡ଼ିଲା ପରେ ତାପରେ ତାର ମସଲା ଗୋଟେ ଅଲଗା ପ୍ରକାର ମାନେ ସାଉଣ୍ଡ ଆସିବ।
ବାପୁନି ବାପୁନି ଖଡ଼ ଖଡ଼।
ଚର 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 ଶବ୍ଦ ଆସିଲା। ବର୍ତ୍ତମାନ ପିଆଜ ପଡ଼ିଯାଇଛି କଡ଼େଇରେ। ମସଲାର ବହୁତ ସ୍ମେଲ୍ ବଡ଼ ଆସୁଛି, ବହୁତ ସୁନ୍ଦର ଭାବରେ ମସଲାଟା ମାନେ ବାସୁଛି ଟିକେ। ଦେଖନ୍ତୁ ପିଆଜ କେମିତି।
ଆଉ ଥରେ ପୂଜା ଲାଗିବ।
ବର୍ତ୍ତମାନ କିଛି ଲୁଣ ଦିଆଯାଉଛି। ଲୁଣଟା ପଡ଼ିଲେ ପିଆଜଟା ଶୀଘ୍ର ଟିକେ ମଉଳିଯାଏ,
ମୁସା ପାଣି ମୁଁ ପିଟି ଦଉଛି କଥା କହୁଛୁ।
ତେଣୁ ଲୁଣ ବର୍ତ୍ତମାନ କିଛି ଦିଆହେଇଗଲା।
ଆଉ ରହୁଛି ଗୁଟକା।
ଦେଖନ୍ତୁ, ବର୍ତ୍ତମାନ ମସଲା ଗୁଡ଼ାକ ମଉଳି ଗଲାଣି, ମସଲା ହେବା ଉପରେ
ନା ଜାଣିଛୁ ନ ଜାଣିଛୁ।
ଆମର କେତୋଟି ଟମାଟୋ ପଡ଼ିଲା? 6ଟି ଟମାଟୋ ପଡ଼ିଛି। ଟମାଟୋ ଦେଲେ ଆଉ ଟିକେ ତରକାରୀ ଆଉ ସେ ମସଲାର ଟିକେ ମାନେ ସ୍ୱାଦଟା ଗୋଟେ ଅଲଗା ପ୍ରକାର ଆସିବ, ପୁରା ୟୁନିକ୍ ଷ୍ଟାଇଲ୍, ପୁରା ଯେମିତି ମାନେ ଚାଇନିଜ୍ ଷ୍ଟାଇଲ୍ ଆସିବ, ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ଗାର୍ଲିକ୍ ମଣ୍ଡ ପଡ଼ିଗଲା ପରେ ଟିକେ ତାକୁ ଘାଣ୍ଟି ଦିଆଯାଉଛି, କାହିଁକିନା ତାକୁ ମିକ୍ସ କରାଯିବ କଡ଼େଇରେ ସେ ଯେଉଁ ମସଲା ସହିତ। ହଁ, ରେଡ଼ି। ବର୍ତ୍ତମାନ ଆମର ରେଡ଼୍ ଚିଲି ପଡ଼ିଲା, ସେ ବି ରେଡ଼୍ ଚିଲି ମଣ୍ଡ।
କାଶ୍ମୀର ଚିଲି।
ତେଣୁ ତାକୁ ବର୍ତ୍ତମାନ ପୁଣି ଟିକେ କଡ଼େଇରେ ଘାଣ୍ଟି ଦିଆଯିବ, ପୁଣି ମସଲା ସହିତ ମିକ୍ସ କରାଯିବ। ଆଉ ଟିକେ ମସଲାଟା ଆଉ ଟିକେ ଅଲଗା ପ୍ରକାର ଦେଖାଯିବ ଏବଂ ତାର ଟେଷ୍ଟ ବି ଅଲଗା ଆସିବ। ଦେଖନ୍ତୁ କେମିତି ଘଣ୍ଟା ଯାଉଛି, ପୁରା ସେଁ ସେଁ କରିକି ଶବ୍ଦ ବାହାରୁଛି। ବାহ, ବଢ଼ିଆ! ଆମ ରୋଷେଇଆ ପୁରା ମସ୍ତ, ପୁରା ମଜା ନେଇ ନେଇ ଘାଣ୍ଟୁଛନ୍ତି। ଆଉ ଦେଖନ୍ତୁ ଏଇ ରୋଷେଇଆକୁ, ବାহ ବାହ ବାହ, ବଢ଼ିଆ। ବର୍ତ୍ତମାନ ମସଲା ହେବା ପରେ ତେଣୁ ଏ ମସଲା ଟିକେ ଦେଇକି ଅଦା ରସୁଣ ସବୁ ପଡ଼ିଯାଇଛି, ତେଣୁ ଘାଣ୍ଟି ଦିଆଯିବ। ବାସ୍, ପୁରା ଘାଣ୍ଟଟା ବଢ଼ିଆ ହେଉଛି, ପୁରା ମିକ୍ସ ହେଉଛି ମସଲା ସହିତ। ଦେଖନ୍ତୁ ସବୁ, ଦେଖନ୍ତୁ, ପୁରା ଅଲଗା ପ୍ରକାର ଷ୍ଟାଇଲରେ ମାନେ ଆମର ରୋଷେଇ ହେଉଛି। ଏଠି ଯେଉଁ ରସୁଣ ବଟା, ଅଦା ବଟା, ହଳଦୀ ଗୁଣ୍ଡ ଏବଂ ତା ସହିତ ଆମର ସୋରିଷ ତେଲ ଦେଇକି ଏଇ ଚିକେନକୁ ଗୋଳାଯିବ। ଏଇ ଯେଉଁ ବେଲାରେ ଦେଖୁଛନ୍ତି, ୟାକୁ ଏମିତି ପେଷ୍ଟକୁ ମାନେ ମିଶାଇ ଦିଆଯାଇଛି ମସଲା ସହିତ ତେଲ। ତାପରେ ଆଇରେ ଢଳାଯିବ ଏଇ ମାଂସରେ, ତାପରେ ଗୋଳେଇ ଦିଆଯିବ। ଚିକେନଟା ପଡ଼ିଯାଉଛି ସବୁ ପେଷ୍ଟ, ଅଦା, ରସୁଣ, ଲଙ୍କା, ହଳଦୀ ଗୁଣ୍ଡ, ତା ସହିତ ସୋରିଷ ତେଲ ପଡ଼ୁଛି। ତାପରେ ଏଠୁ ତାକୁ ମିକ୍ସ କରିଦିଆଯିବ। ବର୍ତ୍ତମାନ ମିଟ୍ ମସଲା ପଡ଼ିବ ସେ ମସଲା ସହିତ, ତାପରେ ଚିକେନ ପୁଣି ତାକୁ ଗୋଳେଇ ଦିଆଯିବ। ତାପରେ ଚିକେନକୁ ପୁରା ମିକ୍ସ କରିଦିଆଯାଉଛି ସବୁ ମସଲା ଦେଇକି ତେଲ ସହିତ। ଦେଖନ୍ତୁ, ତାର ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ, ପୁରା ଅଲଗା ଷ୍ଟାଇଲରେ ମାନେ ହେଉଛି।
ପଳେଇ 28 ତାରିଖ ମୁଁ ଯିମି, 1 ତାରିଖ।
ବର୍ତ୍ତମାନ ଚିକେନ ମସଲା ଢଳାଗଲା ମସଲାରେ। ବର୍ତ୍ତମାନ କରି ପାଉଡ଼ର ପଡ଼ିଲା,
କରି ପାଉଡର ମାନେ
ମିଟ୍ ମସଲା ପଡ଼ୁଛି। ବର୍ତ୍ତମାନ ଗରମ ମସଲା ପଡ଼ୁଛି। ଦେଖନ୍ତୁ, ଗରମ ମସଲା ପଡ଼ିଲା।
ପୁରା ଗରମ ଟର୍ମିକ ପାଉଡର।
ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ୁଛି, ଅଧା ଦେଇକି ଅଧା ରଖ।
ପ୍ୟାକେଟ ଦିଅ।
ଧନିଆ ଗୁଣ୍ଡ। ବର୍ତ୍ତମାନ ଗରମ ମସଲା ପଡ଼ୁଛି। ବର୍ତ୍ତମାନ କିଛି ପାଣି ଦେଇକି, ଟିକେ ପାଣି ଦେଇକି ମସଲାକୁ ଘାଣ୍ଟି ଦିଆଯାଉଛି।
ପ୍ୟାକେଟ କରିଣ୍ଡା ପାଉଡର।
ବର୍ତ୍ତମାନ କାଶ୍ମୀର ଚିଲି ଲଙ୍କାଗୁଣ୍ଡ ତୀଖା ଲାଲ, ଦେଖନ୍ତୁ ପୁରା ଲାଲ ଦେଖାଯାଉଛି। ରାଗ ନହେଲେ କୌଣସି ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ, ସେଥିପାଇଁ ଦେଖନ୍ତୁ ଲଙ୍କାଗୁଣ୍ଡ। ମସଲା ଦିଆ ହେଇଗଲା ପରେ ବର୍ତ୍ତମାନ ଟିକେ ପାଣି ଦିଆଯିବ। ପାଣି ଦେଇକି ପୁଣି ତାକୁ ଟିକେ ଘାଣ୍ଟି ଦିଆଯିବ।
ଗ୍ରେଭି।
ବର୍ତ୍ତମାନ ଦେଖୁଛନ୍ତି ଯେଉଁ ମସଲାରେ ଆଳୁ ଛଡ଼ାଯାଉଛି।
ଆଳୁ ଛଡ଼ାଯାଉଛି ମସଲାରେ। ଆଳୁ ରହିଗଲା ପରେ ଚିକେନ୍ ଛଡ଼ାଯିବ। ଆଳୁ ପକାଇକି ଟିକେ ଖସୁଣିରେ ଘାଣ୍ଟି ଦିଆଯାଉଛି, ମସଲା ସହିତ ମିକ୍ସ କରିଦିଆଯାଉଛି ଆଳୁକୁ। ଯେଉଁ ଲାଷ୍ଟରେ ଶେଷରେ ଲୁଣ ଦିଆଯାଉଛି, ଦେଖିପାରୁଛନ୍ତି ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗିବ ନାହିଁ। ତେଣୁ ଏଇ ତରକାରୀ କଢ଼େଇକି ଆମର ସମସ୍ତେ ଅନେଇ ବସିଛନ୍ତି, କେତେବେଳେ ହେବ, କେତେବେଳେ ଖାଇବେ। ସବୁ ଧ୍ୟାନ ମଗ୍ନରେ ବସିଛନ୍ତି। ବର୍ତ୍ତମାନ ଚିକେନ୍ ଢଳା ହେଉଛି, ଦେଖନ୍ତୁ।
ପକେଇଦେଲୁ। କଲିଜାଟାକୁ ପକେଇଦେଲୁ।
ଚିକେନ୍ ଢଳା ସରିଗଲା, ତାପରେ ତାକୁ ମିକ୍ସ କରିଦିଆଯିବ ମସଲା ସହିତ ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚିକେନ୍ ମସଲା ସହିତ ମିକ୍ସ ହେଇଗଲା। ଦେଖିପାରୁଥିବେ, କଲର୍ ଜାଣିପାରୁଥିବେ, ତାପରେ ତା ଟେଷ୍ଟ ଖାଇଲା ବେଳେ ଜଣାପଡ଼ିବ କେତେ ସୁନ୍ଦର ଭାବରେ ରହିଛି ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଚିକେନର କଲର୍ ବର୍ତ୍ତମାନ କଷା ହେବା ଉପରେ। ଦେଖନ୍ତୁ, ଥାଳି ବାଢ଼ି ଦିଆଗଲା, ପୁଣି ତାକୁ ଟିକେ ଘାଣ୍ଟି ଦିଆଯିବ, ମିକ୍ସ କରିଦିଆଯିବ। ତାର ଦେଖନ୍ତୁ ସୁଗନ୍ଧ ବହୁତ ସୁନ୍ଦର ଭାବରେ ଆସୁଛି, ଖୁସବୁ। ବର୍ତ୍ତମାନ ଆମର ଚାଲିଛି ଚିକେନ୍ ବଢ଼ା। ଦେଖିପାରୁଛନ୍ତି ବର୍ତ୍ତମାନ ଚିକେନର କେମିତି କଲର୍ ହେଇଯାଇଛି। କେବଳ ଚିକେନ୍ କଷା ଏଠି ଭାଗ ବସିଯାଇଛି।
ସେତେବେଳେ ରାୟ ମାଗୁଥିଲ ନା ଏବେ ଥଣ୍ଡା ହେଇଗଲା।
ବର୍ତ୍ତମାନ ଆମର 8ଟା ଭାଗ ହେଇଯାଇଛି। ବର୍ତ୍ତମାନ ବେଲାରେ ସବୁ ଆଳୁ ଚାଲିଛି, ଆଳୁ ଭାଗ। ଏ ମିସ୍ତ୍ରୀ ବାବୁ ଆମର ବର୍ତ୍ତମାନ ଭାଗ କରୁଛନ୍ତି, ଚିକେନ୍ ବାଢ଼ୁଛନ୍ତି। ଆଳୁ ଭାଗ ପରେ ଚିକେନ୍ ପଡ଼ିବ। ବର୍ତ୍ତମାନ ଆମର ଚିକେନ୍ ବଢ଼ା ଚାଲିଛି।
ଆଉ ଗୋଟେ ରଖିଦିଅ।
ତୋତେ କଲିଜା ଗୋଟେ ହାପଟରେ ପକେଇଦେଲୁନି, ଗୋଟେ ସାଇଡରେ ରଖିଦେଲୁ।
କଲିଜା ହାବୁଡ଼ରେ ପଡ଼ିବ, ଦେଖିବୁ କଲିଜା କେତେ ହାବୁଡ଼ରେ ପଡ଼ିବ, ସାଇଡ଼ରେ ରଖିବୁ।
ହଁ ହଁ,
ଏ କଲିଜାଟା ମୋ ଆଡ଼କୁ ଦେଇଦିଅ।
ଆମର ଏ ମିଲିଟାରୀ ବାବୁ ଖାଇବେ। ଆମର ବର୍ତ୍ତମାନ ଏ ମିଲିଟାରୀ ବାବୁ କଲିଜା ଖାଇବେ, ସ୍ପେଶାଲ ତାଙ୍କ ନାଗି କଲିଜା ଠେଙ୍ଗ ରଖାହେଇଛି।
ଜାଣିଥିବେ, ମିଲିଟାରୀ ବାବୁ କହିଛି ମାନେ ଜାଣିଥିବେ ଖମ୍ବା ଆସିଥିବ।
ବର୍ତ୍ତମାନ ବେଲେ ବେଲେ ହେଇଯାଉଛି ଚିକେନ୍ ଭାଗ।
ଖାଇପାରିବେନି ବହୁତ ଚିକେନ।
ଖାଇପାରିବେନି ନା, ଯିଏ ଯାହା ଖାଇବ ଖାଇବ, ଆଉ
ଅବିରା, ଏଇଟା ଦେଖିବ ଠିକ ହେଲା।
ହଁ।
ଏଇଟା ଦେଖିବ ଠିକ ହବ ଜିନିଷଟା।
ବଡ଼ ହବ ନାହିଁ।